ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି, ସୁଭାଷ ଲାଇଫ୍ ଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଥିବେ, ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଉପହାର ଯେ ଜାଣିଥିବେ ତ, ଭଦ୍ରକ ରାମନବମୀ ପୁରା ଫେମସ୍। ଆଜି ନୁହେଁ, ଆଉ 2 ଦିନ ବି ରହିଗଲା। 2 ଦିନ ପରେ ଭଦ୍ରକ ରାମନବମୀ ତ ଆପଣମାନେ ଦେଖିବେ। ସେଇ ଭଦ୍ରକ ରାମନବମୀ ପାଇଁ ନେଇ ଆସୁଛି ଶୁଭର ଦିନ ଯେ ଜାଣିଥିବେ, ଭଦ୍ରକ ବାଇପାସ୍ ଷ୍ଟାପିଟ୍ ପାଖରେ ତ ଭଦ୍ରକ ରାମନବମୀରେ ବହୁତ ସାରା ଭଲ ହୁଏ ବି। ଆପଣମାନେ ବି ଦେଖିବେ। ମୁଁ 2 ଦିନ ପରେ ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ ଭଦ୍ରକର କେମିତି କ'ଣ ପାଳନ ହେଉଛି ଭଦ୍ରକ ରାମନବମୀ, କେତେ ସାରା ଲୋକଙ୍କର ମଢ଼ ମାନେ ଦେଖିବା। ତ ଯେମିତି ବି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦେଉଥାନ୍ତୁ। ବ୍ଲଗ୍ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ଆହୁରି ଭଲ ଭଲ ବ୍ଲଗ୍ ମୁଁ ଆପଣଙ୍କ ପାଖକୁ ନେଇକି। ନିହାତି 12ଟା ପାଖାପାଖି ଫ୍ରେଣ୍ଡସ୍ ହେଇଗଲାଣି। ଆମେ ଆସିଥିଲୁ ଟିକେ ଆରଡ଼ି ମାର୍କେଟିଂ କାମର, ଆମେ ପହଞ୍ଚିଗଲୁଣି। ଏଇଠୁ ଆଉ ଆରଡ଼ି ଆପଣଙ୍କର 2 କିଲୋମିଟର, 2 କିଲୋମିଟର ଆରଡ଼ି ଅଛି। ଆରଡ଼ି ମନ୍ଦିର ପାଖରେ ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଆରଡ଼ିର କ'ଣ ନେଇକି ଆସିଥିଲୁ ଆଉ କ'ଣ ପାଇଁ ମାର୍କେଟିଂ ଆସିଥିଲୁ, ଆରଡ଼ି ମନ୍ଦିର କେମିତି କ'ଣ ଅଛି, କେମିତି ସଜାସଜକ ଚାଲିଛି ଆରଡ଼ିର, ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇବି। ଫ୍ରେଣ୍ଡସ୍, ଚରମା ମାର୍କେଟ ନା ବହୁତ ସୁନ୍ଦର ପୁରା ସଜା ହେଇଯାଇଛି ରାମନବମୀ ପାଇଁ। କେମିତି କେତେ କେତେ ଉଚ୍ଚତା ଉପରକୁ ଯେ କେମିତି କେଉଁ ଭାବରେ ସଜା ହେଇଛି, ତ ମୁଁ ଦେଖେଇବି। ଆମର ଆଗରେ ବି କୋଠାର ମାର୍କେଟରେ ସଜା ହେଇଛି, ଆନନ୍ଦ ବଜାର ବି ସଜା ହେଇଛି, ଅନ୍ନପାଳ ବି ସଜା ହେଇଛି, ପ୍ଲସ୍ ବାଇପାସ୍ ଛକରେ ବି ସଜା ହେଇଛି, କଚେରୀ ରୋଡ଼ରେ ବି ସଜା ହେଇଛି। ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଯାଇ ଦେଖେଇବି। ପହଞ୍ଚିଗଲି ଆରଡ଼ି ମନ୍ଦିର ପାଖରେ। ଆରଡ଼ି ମନ୍ଦିର ପାଖରେ ଦେଖନ୍ତୁ କେମିତି ସଜାଯାଇଛି ସଜାଘର। ଭଲ ବି ଲାଗୁଛି। ହଁ ଭାଇଆ। ବେଶ, ଆମେ ଆସି ଆରଡ଼ିରେ ପହଞ୍ଚିଲୁ। ଆରଡ଼ିରେ ସବୁ ଦୋକାନ ପୁରା ଲାଗି ଲାଗି ରହିଯାଇଛି। ଏଇ ହେଉଛି ଆରଡ଼ି ମନ୍ଦିର। ଆମେ ଆସି ଆରଡ଼ି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆରଡ଼ି ମନ୍ଦିର। ହର ହର ଶମ୍ଭୁ। ଏଠି ଶଙ୍ଖା ସିନ୍ଦୁର ନାଲି ଫିତା ବନ୍ଧା ହେଉଛି ଠାକୁରଙ୍କ ମାଆଙ୍କ ପାଖରେ, ଆରଡ଼ି ମାଆଙ୍କ ପାଖରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ଠାକୁର ଦର୍ଶନ କରି ଚନ୍ଦନ ଲଗାଇ ଏବେ ବାହାରିଲି। ଆମେ ଏବେ ଘରକୁ ଯିବା। ଆସିଥିଲୁ କେଉଁ ମାର୍କେଟିଂ ନା, ଆମେ ଆସିଥିଲୁ ଯେ ଏଇ ଡାଇରେକ୍ଟର ପାଇଁ, ଡାଇରେକ୍ଟର ଗୁଟକା ମାର୍କେଟିଂରେ ତ ମୁଁ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ଏଇ ଡାଇରେକ୍ଟର ନା ମାର୍କେଟ ପୁରା ପ୍ରଚାର ହୋଇଯାଇଛି, ବିକ୍ରି ବି ଚାଲୁଛି। भाई, कितना पैकेट लगा?
One packet.
ठीक है, मेरा चंदन ठीक है?
अच्छा।
तुम लगेगा?
नहीं लगा।
ଚାଲୁ କୋଇ ଘରକୁ ମୁଁ। ଫ୍ରେଣ୍ଡସ୍, ଆରଡ଼ି ତ ଦର୍ଶନ କରି ପଳେଇ ଆଇଲୁ। କିଛି ବାଟକୁ ଆସିଲା ପରେ ଗୋଟେ ପିଣ୍ଡା ପଡ଼ିଯାଇଛି। ଭାଇ ତ ଏଠି ବସିଯାଇଛନ୍ତି ଆଉ ମୁଁ ବି ଗାଡ଼ି ଉପରେ ବସିଯାଇଛି, ଟିକେ ରେଷ୍ଟ ନେଉଛୁ ଫ୍ରେଣ୍ଡସ୍। ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଭାଇ କହିଲେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ଫେର ଆମେ ଚାଲିବା ଭଦ୍ରକ। ଆମର ଆଜି ବିଟ୍ ଥିଲା ଭଦ୍ରକ ଟୁ ଆରଡ଼ି। ଡାଇରେକ୍ଟର ନେଇ ଆସିଥିଲୁ, ଦୋକାନରେ ସବୁ ଦେଇଦେଲୁ ମାଲ, ତ କିଛି ଚାଲିଗଲା। ଏବେ ଆମେ ତ ବାହାରି ଆଇଲୁ ଆରଡ଼ିରୁ, ତ ଟିକେ ରେଷ୍ଟ ନେଇ ଫେର ଯିବା ଭଦ୍ରକ। ଭଦ୍ରକରେ ଆଉ କିଛି ଦୋକାନ ଅଛି, ସେଲ୍ସ କରିବାର ଅଛି। ସେଲ୍ସ କରିଦେଇ ଘରକୁ ପଳେଇବା। ଆଉ ଆପଣଙ୍କୁ ମୁଁ କହିଥିଲି ରାମନବମୀ ତ ପାଖେଇ ଆଇଲାଣି, ଆପଣଙ୍କୁ ମୁଁ ଭଦ୍ରକରେ ଦେଖେଇମି କେମିତି କ'ଣ ସଜା ହୋଇଛି। ତ ଆରଡ଼ିରେ ଦେଖେଇଥିଲି ତ କେମିତି ଲମ୍ବା କି ଷ୍ଟ୍ରିପ୍ ମାରିଛନ୍ତି, ଆଉ ଭଦ୍ରକ ବି ମାରିଛନ୍ତି ବନଛକରେ, ବାଇପାସ୍ରେ। ସେଠି ବି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ମୋ ଲଙ୍ଗନ ବ୍ଲଗ୍କୁ ପୁରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା କଳା ହେଇଗଲିଣି। କି ଆପଣ ମୋତେ ତ ଭଲ ପାଇବା ଦେଉନାହାନ୍ତି। ଭଲ ପାଇବା ସିନା ଦେଲେ ମୁଁ ଘରେ ରହି ଆପଣଙ୍କୁ ଭଲ ଭଲ ବ୍ଲଗ୍ ଆପଣଙ୍କୁ ନେଇ ପହଞ୍ଚେଇବି, ଟିକେ କିଛି ଫେସୱାସ୍ ଲଗେଇ ଗୋରା ହେବି। ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ବି ଭଲ ପାଇବା ଦେଇଛନ୍ତି ନା, ମୁଁ ବହୁତ ଖୁସି ଅଛି। ଫେସବୁକ୍, ଇନଷ୍ଟା, ଫେସବୁକ୍ରେ ବହୁତ ଭଲ ପାଇବା ଦେଇଛନ୍ତି। ୟୁଟ୍ୟୁବରେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଯେ ଆଜି ମୋର 1.1 ମିଲିୟନରେ ଯାଇ ଭ୍ୟୁ ପହଞ୍ଚିଛି ଆପଣଙ୍କ ପାଇଁ। ଆଉ ସବସ୍କ୍ରାଇବର୍ ତ 3000 ପାଖାପାଖି ହେଇଗଲେଣି। ଆପଣଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏତେ ବାଟକୁ ଆଗେଇଛି, ଆହୁରି ମୁଁ ଆଗେଇବି ଆପଣଙ୍କ ଭଲ ପାଇବା ପାଇଁ। ଭାଇ ବି ଏଠି ବସି ମୋବାଇଲର ତାଙ୍କର କାମ ଚଲାଉଛନ୍ତି। ଠିକ୍ ହେ ଭାଇ। ଆଉ खान साहब, रूम जाएगा नहीं? कितना महीना का जाएगा? 3 महीना का, ठीक है। ବାହାରିଗଲାଣି। ଏଇଟା ନୂଆ ଧାନ ଫାଷ୍ଟ ଧାନ ଯାଇକି ସେକେଣ୍ଡ ଧାନ। ବହୁତ ଭଲ ଲାଗୁଛି ବି।
से अनार
ଆନନ୍ଦ ବଜାରରେ ଜୟ ଶ୍ରୀରାମର ଫଟୋ ଟଙ୍ଗା ହେଇଯାଇଛି। ଅନ୍ନପାଳରେ ପହଞ୍ଚି ଦେଖିବେ ଜୟ ଶ୍ରୀରାମର ଫଟୋ। ଭଲ ଲାଗୁଛି। ଆଉ ହାଫ୍ କିଲୋମିଟର ରାସ୍ତା ଅଛି। ହାଫ୍ କିଲୋମିଟର ରାସ୍ତା ଗଲେ ଆପଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
17 ପ୍ୟାକେଟ।
17 ପ୍ୟାକେଟ। ହଉ, ଏଇ ଦେଖନ୍ତୁ କେମିତି ବନ୍ଧାକୋବିର ଫସଲ। ଏଇଟା ଅନ୍ନପାଳ ମାର୍କେଟ। ଅନ୍ନପାଳ ମାର୍କେଟରେ ଦେଖୁଛି କେମିତି ସଜା। ବହୁତ ଭଲ ଲାଗୁଛି। ଜୟ ଶ୍ରୀରାମର ଫଟୋ ଟଙ୍ଗା ହୋଇଯାଇଛି। ଦେଖନ୍ତୁ। ଆମେ ତ ଆସି ପହଞ୍ଚିଗଲୁ ଭଦ୍ରକ ବନ୍ଦ ଛକରେ। ଆଉ ବନ୍ଦ ଛକ ତ ବହୁତ ଭିଡ଼ ବି ଅଛି। ଏଇ ଭିଡ଼ ଭିତରେ ଆମେ ଗଳିକି ବାହାରିବୁ ଆଗକୁ ପୁଣି। ଆପଣଙ୍କୁ କହିଥିଲି ନା, ଭଦ୍ରକର କେମିତି କ'ଣ ଆରମ୍ଭ ହୋଇଯାଇଛି ରାମନବମୀ ପାଇଁ, କାରଣ ମୁଁ ଦେଖୁଛି ଆଗରେ। ଅପେକ୍ଷାର ମୁହୂର୍ତ୍ତ, ଅପେକ୍ଷା ଟିକେ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ କେତିକି ଜାମ୍। ଦେଖିପାରୁଥିବେ, ଜୟ ଶ୍ରୀରାମ ଜାମ୍ ବି ଅଛି।
ଜମାରୁ ଭୁଲିବେନି ଫ୍ରେଣ୍ଡ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆପଣଙ୍କୁ ପହଞ୍ଚେଇବି। ଆଉ ରାମନବମୀ କେମିତି କ'ଣ ପାଳନ କରୁଥିଲେ